ପିଲାମାନେ, ତମମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ପଠାଣି ସାମନ୍ତ ଏକ୍ଜାମ 2020ରେ ଯେଉଁ ପ୍ରଶ୍ନ ପଡ଼ିଥିଲା, ସେ ପ୍ରଶ୍ନକୁ ଆମେ ଆଲୋଚନା କରିବା ପାଇଁ ଯାଉଛେ। ଆଜି ହେଉଛି ତାର ପାର୍ଟ 1 ବା ପ୍ରଥମ ଭାଗ। ଆଜି ଆମେ କ'ଣ କରିବା ନା, ମୋଟ 60ଟି କୋଶ୍ଚିନ୍ ଅଛି, ସେ 60ଟି କୋଶ୍ଚିନ୍ ଆମେ କେବଳ 1ରୁ 20 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ବାକି ନମ୍ବର ସବୁ ଅଲଗା ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଠିକ୍ ଅଛି ପିଲାମାନେ, ଯଦି ତମେମାନେ ଅଲଗା ଭିଡ଼ିଓ ଦେଖିବା ପାଇଁ ଚାହୁଁଛ ବା 2020 ନହେଲେ ବି ଅନ୍ୟ ବର୍ଷର ଯଦି ଏକ୍ଜାମର ଆନାଲିସିସ୍ ଚାହୁଁଛ କୋଶ୍ଚିନ୍ର, ତାହେଲେ ଆମ ଚ୍ୟାନେଲ ଅଛି, ତମେ ଯାଇକି ପାଇପାରିବ। ଟୋଟାଲ ଉପରେ ନବମ ଶ୍ରେଣୀର ପଠାଣି ସାମନ୍ତ ଏକ୍ଜାମର ରିଲେଟେଡ୍ ଯାହା ବି ସବୁ ଭିଡ଼ିଓ ଅଛି, ତମକୁ ପ୍ଲେ ଲିଷ୍ଟରେ ମିଳିଯିବ ଏବଂ ସେ ପ୍ଲେ ଲିଷ୍ଟଟା ମୁଁ ଡେସ୍କ୍ରିପସନରେ ଦେଇଦେଇଛି ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ଦେଇଦେଇଛି, ସେଠି ଯାଇ ତମେ ନିଶ୍ଚିତ ଭାବେ ପାଇପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ଆଉ ସମୟ ନଷ୍ଟ କରିବାନି, ତାହେଲେ ପାଠ ପଢ଼ାକୁ ଆଜି ଆମେ ଆରମ୍ଭ କରିଦେବା। ଏଠି କୋଶ୍ଚିନ୍ ଅଛି, ଏଠି ମୁଁ ଗୋଟେ ଗୋଟେ କରି କୋଶ୍ଚିନ୍ କି ବୁଝେଇବି ଏବଂ ସମସ୍ତ କୋଶ୍ଚିନ୍ କି ଧ୍ୟାନର ସହ ଦେଖ, ସମସ୍ତ କୋଶ୍ଚିନ୍ ବୁଝିପାରିବ, କୌଣସି ବି କୋଶ୍ଚିନ୍ ଅସୁବିଧା ହେବ ନାହିଁ, ଅତି ସହଜରେ ବୁଝିପାରିବ। ଏଇ 5 ବର୍ଷ ପୂର୍ବେ ଗୋଟେ ପିଲାର ବୟସ ଯାହା ଥିଲା, 9 ବର୍ଷ ପରେ ତା ବୟସ ଯାହା ହେବ, ସେ ଦ୍ୱୟର ଗୁଣଫଳ ହେଲା 15। ତାହେଲେ ବର୍ତ୍ତମାନ ପିଲାର ବୟସ କେତେ? ମନେକର ବର୍ତ୍ତମାନ ପିଲାର ବୟସ ହେଉଛି ଏକ୍ସ, ତାହେଲେ 5 ବର୍ଷ ପୂର୍ବେ ତା ବୟସ କେତେ ଥିବ ନା ଏକ୍ସ ମାଇନସ୍ 5, ଆଉ 9 ବର୍ଷ ପରେ ତା ବୟସ କେତେ ହେବ ନା ଏକ୍ସ ପ୍ଲସ୍ 9। ତାହେଲେ ଏଇ ବୟସ ଯଦି ଆମେ ଦୁଇଟାକୁ ଗୁଣିବା, ତାହେଲେ ଆମେ ପାଇବା 15। ତାମାନେ ଏକ୍ସ ମାଇନସ୍ 5 ଗୁଣନ x plus 9 is equal to କେତେ ହେଲା? 15। Is equal କେତେ ହେଲା ପିଲାମାନେ? 15। ତାହେଲେ ଆମେ କ'ଣ କରିବା ନା ଆମେ ଦେଖିବା ଯେ କେତେ ହେଉଛି। ତାହେଲେ ଏଇ ଦୁଇଟା ଗୁଣିଲେ 15 ହେଉଛି ନାହିଁ ଦେଖିବା। ଦେଖ ପିଲାମାନେ, ଅପସନ୍ ଚାରିଟା ଦେଇଛି, ଗୋଟେ ଗୋଟେ ଅପସନ୍ ଯିବା। ପ୍ରଥମେ ଦେଲା 4, 4 କେବେ ସମ୍ଭବ ନୁହଁ, 4 ବର୍ଷ ମାନେ 5 ବର୍ଷ ପୂର୍ବରୁ ତା ବୟସ କିଛି ନଥିବ। 5, 5 ହେଲେ 5ରୁ 5 ହେଲା 0, ଗୁଣନ 5ରେ 9 ମିଶେଇଲା 14, ଏଇଟା ହେଇଯାଉଛି 0, ଇଏ ବି ହେବନି। ତାପରେ ଆସିଲା କେତେ ନା 6, ତାପରେ କେତେ ଆସିଲେ ପିଲାମାନେ? 6। 6 ବର୍ଷ ଯଦି ପିଲାର ବର୍ତ୍ତମାନ ବୟସ ଯଦି 6, ତାହେଲେ 5 ବର୍ଷ ପୂର୍ବେ ତାକୁ କେତେ ଥିବ ନା 1, ଆଉ 9 ବର୍ଷ ପରେ ତାକୁ କେତେ ହେବ ନା 15। ତାହେଲେ 1ରେ 15 ଗୁଣିଲେ ଆମେ ପାଉଛେ କେତେ? 15, ଯୋଉଟାକି ଦେଇଛି। ତାହେଲେ 6 ହେଉଛି ସଠିକ ଉତ୍ତର। ତାହେଲେ ପିଲାମାନେ ବୁଝିପାରିଲ ଆମେ କେମିତି ଆକୁ ବାହାର କଲେ। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଯିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲାମାନେ, x square plus x minus 15 is equal 0 ସମୀକରଣ ଗୋଟିଏ ବୀଜ 5 ହେଲେ ଏ ର ମାନ କେତେ? ତାହେଲେ ଦେଇଛି x square plus a x minus 15, ଏଇଟା ଏ ଲେଖିଦେଉଛି ପିଲାମାନେ, 9 ଭାବୁଥିବ, a x minus 15 is equal 0ର ଗୋଟିଏ ବୀଜ 5, ବୀଜ ମାନେ ଏକ୍ସ, ଏକ୍ସର ମୂଲ୍ୟ ଯଦି 5 ହେଲା, ସେ ଦେଇ ଯଦି ଏକ୍ସର ମୂଲ୍ୟ ଯଦି 5 ହେଲା, ତାହେଲେ ଏ ର ମୂଲ୍ୟ କେତେ? ତ ଆମେ ଦେଖିବା, ପକେଇବା ଏକ୍ସ ଜାଗାରେ 5 ପକେଇବା, 5ର ସ୍କୋୟାର ଯୁକ୍ତ ଏ ଗୁଣନ 5 ଫେଡ଼ାଣ 15 is equal to 0। ଇଏ ଗଲା 25 ଫେଡ଼ାଣ 15 ଯୁକ୍ତ 5 a is equal to 0। ତାହେଲେ ଇଏ ଗଲା 10 ଯୁକ୍ତ 5 a is equal to 0। ତାହେଲେ 5 a is equal to minus 10, a is equal to minus 10 divided by 5 is equal to minus 2। ତାହେଲେ ଏ ର ମୂଲ୍ୟ ଆମେ ପାଇଗଲେ ମାଇନସ୍ 2। ଠିକ୍ ଅଛି ପିଲାମାନେ, ଅତି ସହଜରେ ଆମେ ପାଇଗଲେ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଯିବା। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 3 ନମ୍ବର କ୍ୱେଶ୍ଚିନ୍ ଯିବା, କ'ଣ ଦେଇଛି ଆମେ ଦେଖିବା। ପାଏ ଗୋଟେ କେଉଁ ପ୍ରକାର ସଂଖ୍ୟା? ଚାରିଟା ଅପସନ୍ ଅଛି, ବାସ୍ତବ, ପରିମେୟ, ଅଖଣ୍ଡ, ସ୍ୱାଭାବିକ। ପିଲାମାନେ ଅଖଣ୍ଡ ସଂଖ୍ୟା କେବେ ହେବନି, କାରଣ ଅଖଣ୍ଡ ସଂଖ୍ୟା ହେଉଛି କ'ଣ ନା 0, 1, 2 ଏମାନେ ହେଲେ ଅଖଣ୍ଡ ସଂଖ୍ୟା। କିନ୍ତୁ ପାଏ ଗୋଟେ ଅଖଣ୍ଡ ସଂଖ୍ୟା ନୁହଁ, ପାଏ ବି ଗୋଟେ ସ୍ୱାଭାବିକ ସଂଖ୍ୟା ନୁହଁ, କାରଣ 1, 2, 3, 4 ଏମାନେ ହେଉଛନ୍ତି ସ୍ୱାଭାବିକ ସଂଖ୍ୟା, ପାଏ ବି ଗୋଟେ ସ୍ୱାଭାବିକ ସଂଖ୍ୟା ନୁହଁ। ଏବଂ ପିଲାମାନେ ପାଏ ଏକ ପରିମେୟ ସଂଖ୍ୟା ବି ନୁହଁ। ଆମେ ଜାଣିଛେ ପାଏ ହେଉଛି ଏକ ଅପରିମେୟ ସଂଖ୍ୟା, ଯାହାର ମୂଲ୍ୟକୁ ଆମେ ଭଗ୍ନାଂଶ ହିସାବରେ ଲେଖିପାରିବା ନାହିଁ। ତେଣୁ ପରିମେୟ ନୁହଁ କି ଅଖଣ୍ଡ ନୁହଁ କି ସ୍ୱାଭାବିକ ନୁହଁ। ତେଣୁ ଫାଇନାଲି ପାଏ ହେଉଛି ଏକ ବାସ୍ତବ ସଂଖ୍ୟା। ଏଟା ଅପରିମେୟ ସତ, କିନ୍ତୁ ଏଇଟା ହେଉଛି ଏକ ବାସ୍ତବ ସଂଖ୍ୟା। ଆର ମୂଲ୍ୟ ପାଖାପାଖି 3.141, କିନ୍ତୁ ଇଏ ମୂଲ୍ୟ ଏକ୍ଜାକ୍ଟଲି ଆମେ ବାହାର କରିପାରିବା ନାହିଁ, ଇଏ ଅପରିମେୟ, କିନ୍ତୁ ଇଏ ହେଉଛି ଏକ ବାସ୍ତବ ସଂଖ୍ୟା। ଠିକ୍ ଅଛି ପିଲାମାନେ, ତେଣୁ ଅତି ସହଜରେ ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଥିଲା, ପାଏ ହେଉଛି ଏକ ବାସ୍ତବ ସଂଖ୍ୟା। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା √2 plus 5 plus pi whole ଘାତ 0ର ମାନ କେତେ? ପିଲାମାନେ ଏଠି କିଛି ବି ଥାଉ, ଶୂନକୁ ଛାଡ଼ିକି ତାର ଘାତ ଶୂନ ସବୁବେଳେ 1 ହେବ। କୌଣସି ବି ସଂଖ୍ୟାର ଯଦି ଆମେ ଘାତ ଶୂନ ନେବା, ତାର ମୂଲ୍ୟ ଆମେ 1 ହିଁ ପାଇବା। ତେଣୁ କେତେ ହେଇଗଲା ପିଲାମାନେ? 1। ଅତି ସହଜରେ ପାଇଗଲେ, ଆକୁ ପାଇଁ କରିବା ପାଇଁ କିଛି ଭାବିବା ଆବଶ୍ୟକତା ନାହିଁ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ 5 ନମ୍ବର କ୍ୱେଶ୍ଚନ୍ କି ଦେଖିବା କ'ଣ ଦେଇଛି। X minus 1 by x root 21 ହେଲେ X square plus one by x square, x plus one by ଏକ୍ସର ମୂଲ୍ୟ କେତେ ହେବ? ଦେଖ ପିଲାମାନେ, ଏଇଟାକୁ ଆମେ କେମିତି କରିବା। କ'ଣ ଦେଇଦେଲା? X minus one by x is equal to root 21। ତାହେଲେ ଆରି ମୂଲ୍ୟଟା କେତେ? ପ୍ରଥମେ ଆକୁ ଆମେ କ'ଣ କରିବା ପିଲାମାନେ ଦେଖ, ପ୍ରଥମେ ଆକୁ ସ୍କୋୟାର କରିଦେବା, ଆକୁ ହୋଲ୍ ସ୍କୋୟାର କରିଦେବା। ତାହେଲେ ଇଏ ବି ସ୍କୋୟାର ହେଇଯିବ। ତାହେଲେ କେତେ ହେଇଯିବ? X square plus one by x square, a minus Veer whole square formula ପକାଇବ, ମାଇନସ୍ ଦୁଇ ଗୁଣନ ଏକ୍ସ ଗୁଣନ ୱାନ୍ ବାଇ ଏକ୍ସ। ତାହେଲେ କେତେ ହେଇଗଲା? Is equal to 21 root over square ହେଇଯିବ 21। ତାହେଲେ ଆମେ ପାଇଗଲେ x square plus one by x square, ଇଏ ଏକ୍ସ ଏକ୍ସ କଟିଗଲା, ମାଇନସ୍ ଦୁଇ is equal to 21। ତାହେଲେ ଦୁଇଟା ସେକୁଡ଼ୁ ପଳେଇଲେ, ଏଥିରେ ହେଇଯିବ 21 ଯୁକ୍ତ ଦୁଇ ସମାନେ 23। ତାହେଲେ ପିଲାମାନେ ବୁଝିପାରିଲ ଆରି ମୂଲ୍ୟ କେତେ ପଳେଇ ଆସିଲା ନା 23। ତେଣୁ ଭାବିକି ରଖ, x square plus one by x square ମୂଲ୍ୟ ପଳେଇ ଆସିଲା 23। ଆକୁ ତମେ ମନରେ ରଖିଥାଅ ବା କୌଣସି ଜାଗାରେ ଲେଖିକି ରଖ। ତାପରେ ଆମେ କ'ଣ କରିବା ନା ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ବାହାର କରିବା। ଏବେ ଆମର କାମ ହେଉଛି କ'ଣ କରିବା ନା ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ମୂଲ୍ୟ ବାହାର କରିବା। ତାକୁ କେମିତି କରିବା ନା ତା ପାଇଁ ଗୋଟେ ଫର୍ମୁଲା ଥିଲା ପିଲା, ମନେ ପକାଅ, ଏ ପ୍ଲସ୍ ବି ର whole square is equal to a minus b ର ହୋଲ୍ ସ୍କୋୟାର ଯୁକ୍ତ ଫୋର୍ ଏ ବି। ଗୋଟେ ଫର୍ମୁଲା ଥିଲା, ଏଇ ଫର୍ମୁଲାକୁ ଏବେ ଆମେ ଆପ୍ଲାଏ କରିବା। କ'ଣ ନା x plus one by x ର whole square is equal to x minus one by x ର ହୋଲ୍ ସ୍କୋୟାର ଯୁକ୍ତ ଫୋର୍ ଗୁଣନ ୱାନ୍ ବାଇ ଏକ୍ସ ଗୁଣନ ଏକ୍ସ। ତାହେଲେ ଏଠି ଏକ୍ସ ଏକ୍ସ କଟିଗଲା, ଖାଲି ଫୋର୍ ପଳେଇ ଆସିଲା। ତାହେଲେ ଏଠି ଆମେ ଦେଖିଲେ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସ ର whole square is equal to x minus one by x ର ହୋଲ୍ ସ୍କୋୟାର କେତେ? X minus one by x ଯଦି ରୁଟ୍ 21 ହେଲା, ତାହେଲେ ତା ସ୍କୋୟାର କେତେ ହେଇଯିବ? ସ୍କୋୟାର ହେଇଯିବ 21 ଯୁକ୍ତ ଚାରି ସମାନ ହେଇଗଲା 25। ତାହେଲେ x plus one by x କେତେ ଆସିଥିଲା ନା 25 ରୁଟ୍ ଓଭର ସମାନ ହେଇଗଲା କେତେ ନା 5। ତାହେଲେ ପିଲାମାନେ ଇଏ ହେଲା 5, ତାହେଲେ ଆର ମୂଲ୍ୟ ହେଲା 5, ପୂର୍ବରୁ ଯେଉଁ ବାହାର କରିଥିଲେ ତାର ମୂଲ୍ୟ ହେଲା 23। ତାହେଲେ 23ରେ ଯଦି ଆମେ 5 ଗୁଣିବା ତାହେଲେ ଆମେ କେତେ ପାଇବା? ପାଞ୍ଚ ତିରି 15 ହେଲା ଏକ, ପାଞ୍ଚ ଦୁଣ ଦଶ, ଏକ 11। ତେଣୁ ଉତ୍ତର ହେଉଛି 115, ଫାଷ୍ଟ ଅପସନ୍ ହେଉଛି ସଠିକ୍ ଅପସନ୍। ଠିକ୍ ଅଛି ପିଲାମାନେ, 5 ନମ୍ବରଟାକୁ ଆମେ ଏମିତି କଲେ। ଏବେ ପରବର୍ତ୍ତୀ ନମ୍ବର ଦେଖିବା କ'ଣ ଦେଇଛି। 6 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ପାଇଁ ମୁଁ କହିଦେଉଛି, 6 ନମ୍ବର କ୍ୱେଶ୍ଚିନ୍ ଯେଉଁ ଦେଇଛି ଆକୁ ସଠିକ୍ ଭାବେ ପଢ଼ି ହେଉନାହିଁ। ଏଠି ଗୁଣନ ଦେଇଛି, ଏଠି ହରଣ କି ପ୍ଲସ୍ ଦେଇଛି, ସଠିକ୍ ଭାବେ ପଢ଼ି ହେଉନି ଏବଂ ମୁଁ ଆର ସଠିକ୍ କ୍ୱେଶ୍ଚିନ୍ଟା ମଧ୍ୟ ମୁଁ ଜାଣିନି। ତେଣୁକରି ଏ କ୍ୱେଶ୍ଚିନ୍ଟା ଯେତେବେଳେ ଏଇ ପାଖରେ ଅଛି, ଏଇ ସମୟରେ କ୍ୱେଶ୍ଚିନ୍ଟାକୁ ସଠିକ୍ ଭାବେ ଯେହେତୁ ପଢ଼ି ହେଉନି ଏବଂ ସଠିକ୍ କ୍ୱେଶ୍ଚିନ୍ ବି ମୁଁ ଜାଣିନି କ୍ୱେଶ୍ଚିନ୍ଟା କ'ଣ ଆକ୍ଚୁଆଲି, ତେଣୁ କ୍ୱେଶ୍ଚିନ୍ର ଉତ୍ତର ମୁଁ କରିପାରୁନାହିଁ। ଠିକ୍ ଅଛି ପିଲାମାନେ, ଆକୁ ତମେ ଆଉ କୌଣସି ଉପାୟରେ ଦେଖିପାରିବ, କିମ୍ବା ଯଦି ଆର ରିଅଲ୍ କ୍ୱେଶ୍ଚିନ୍ ଯଦି କୌଣସି ଜାଗାରେ ତମ ପାଖରେ ଅଛି, ରିଅଲ୍ କ୍ୱେଶ୍ଚିନ୍ ପୁରା ଏକ୍ଜାକ୍ଟ ସ୍ପଷ୍ଟ ପଢ଼ି ହେଉଥିବ, ତାହେଲେ ତମେ କମେଣ୍ଟ କରିପାରିବ, ଯାହାଫଳରେ କି ମୁଁ ଆର ସଲ୍ୟୁସନ୍ କରିପାରିବି। ଠିକ୍ ଅଛି ପିଲାମାନେ, ଏ ଗୋଟେ ଅସୁବିଧା ଏଇଠି ହେଇଯାଇଛି। ତାପରେ 7 ନମ୍ବର କ୍ୱେଶ୍ଚିନ୍କି ଦେଖିବା। ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ଇଏ କିଛି ସେଟ୍ କଥା ଦେଇଛି। ସେଟ୍ ଭିତରେ ଆମେ ଜାଣିଛେ କ'ଣ, ପ୍ରଥମେ ରହିଲା ଆମର ଗଣନ ସଂଖ୍ୟା ସେଟ୍, ତାପରେ କିଏ ରହିବ ଆମର ପିଲାମାନେ? ତାପରେ ରହିବ ଆମର ଜେଡ୍ ସେଟ୍ ବା ଇଣ୍ଟେଜର ସେଟ୍ ତ କହନ୍ତି, ବା ତାକୁ କହନ୍ତି ପୂର୍ଣ୍ଣ ସଂଖ୍ୟା ସେଟ୍। ତାପରେ କିଏ ରହିବ ପିଲାମାନେ? କ୍ୟୁ ସେଟ୍ ରହିବ। ତାପରେ ରହିବ କ୍ୟୁ ସେଟ୍। ତାପରେ ମୋଟ ଉପରେ ଯେଉଁ ରହିବ ସେଟା ହେଇଯିବ କେତେ ନା ଆର୍ ସେଟ୍। ତାହେଲେ ପିଲାମାନେ ବୁଝିପାରିଲ, ଏ ଫାଷ୍ଟ ହେଲା ଆର୍, ଆର୍ ଭିତରେ କ୍ୟୁ, କ୍ୟୁ ଭିତରେ ଜେଡ୍, ଜେଡ୍ ଭିତରେ ହେଉଛି ଏନ୍। ତାହେଲେ ଏବେ ଗୋଟା ଗୋଟା ଦେଖିବା। R intersection Q, R intersection Q। ତାହେଲେ ଇଏ ହେଲା ଆର୍, ଇଏ ଗଲା କ୍ୟୁ। ଯଦି ଆର୍ କୁ କ୍ୟୁ ରେ ଇଣ୍ଟରସେକ୍ସନ କରିବା ତାହେଲେ କ'ଣ ପାଇବା ନା ଆମେ ସବୁବେଳେ କ୍ୟୁ ପାଇବା। କାହିଁକି? ଆର୍ ଏଟା ହେଉଛି ବଡ଼, କ୍ୟୁଟା ହେଉଛି ତା ଭିତରେ, ତେଣୁ ଦି ଜଣଙ୍କର ଛେଦ ଯଦି ଆମେ କରିବା ତେଣୁ ଆମେ କ୍ୟୁ ହିଁ ପାଇବା। କିନ୍ତୁ ସେ ଦେଇଛି ଆର୍, ତେଣୁ ଏଇ ଅପସନ୍ ହେଇଗଲା ଭୁଲ। ଠିକ୍ ସେଇଭଳି ଏନ୍ ଜେଡ୍ ର ଯଦି ଆମେ ଛେଦ କରିବା, ଇଏ ହେଇଗଲା ଏନ୍, ଇଏ ହେଇଗଲା ଜେଡ୍, ତାର ଛେଦ ମାନେ କୋଉଟା ଆସିବ? ଏ ମଝିଟା ହିଁ ଆସିବ, ତେଣୁ ଏନ୍ ହିଁ ଆସିବ, ଯେହେତୁ ଏନ୍ଟା ହେଉଛି ଛୋଟ, କିନ୍ତୁ ଜେଡ୍ ଦେଇଛି, ତେଣୁ ଏଇଟା ହେଇଗଲା ଭୁଲ। ତାପରେ କ୍ୟୁ ଏନ୍ ର ଛେଦ, ଇଏ ହେଇଗଲା କ୍ୟୁ, ଇଏ ହେଇଗଲା ଏନ୍, ତାହେଲେ ଦିଟା ଛେଦ କଲେ ଆମେ କେତେ ପାଇବା? ଏନ୍ ହିଁ ପାଇବା, କାରଣ ଏନ୍ଟା ଭିତରେ ଅଛି। ଉତ୍ତର ବି ଦେଇଛି ଏନ୍, ତେଣୁ ସି ଅପସନ୍ ହେଉଛି ସଠିକ୍ ଅପସନ୍। ଡି ଅପସନ୍ ବି ତମେ ଚେକ୍ କରିବ, ଭୁଲ ହିଁ ଆସିବ। ଠିକ୍ ଅଛି, 6 ନମ୍ବର କ୍ୱେଶ୍ଚିନ୍ କି ଆମେ ଭେନ୍ ଡାଇଗ୍ରାମ କରି ଆମେ ଜାଣିଦେଲେ ଯେ କୋଉଟା ସଠିକ୍ ଉତ୍ତର ହେବ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, 7 ନମ୍ବର କ୍ୱେଶ୍ଚିନ୍ ପରେ 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଏ ବି ଦୁଇଟି ସେଟ୍ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତି ଗୁଡ଼ିକ ଠିକ୍? ଆମେ ଭେନ୍ ଡାଇଗ୍ରାମ ଆର୍ ବି କରିଦେବା। ଇଏ ହେଇଗଲା ଏ, ଇଏ ହେଇଗଲା ବି, ଇଏ ହେଇଗଲା ପିଲାମାନେ ଏ, ଇଏ ହେଇଗଲା ବି। ଆଉ ପିଲାମାନେ ଜାଣିଛ ଏଇଟା ହେଲା ଏ ଇଣ୍ଟରସେକ୍ସନ ବି ଏବଂ ଏଇଟା ହେଇଗଲା ଏ ମାଇନସ୍ ବି, ଏଇଟା ହେଇଗଲା ବି ମାଇନସ୍ ଏ।
ଏଇ ପଟଟା ଏ ମାଇନସ୍ ବି, ଏଟା ଏ ଇଣ୍ଟରସେକ୍ସନ ବି, ଏଟା ହେଲା ବି ମାଇନସ୍, ଏଇଟା ହେଲା ଏ, ଏଇଟା ହେଲା ବି। ଭେନ୍ ଡାଇଗ୍ରାମ ତମେ ଏଇଟା ଜାଣିଥିବ। ଫାର୍ଷ୍ଟ କ'ଣ ଦେଇଛି? A minus B is equal to B minus A। ତାମାନେ ଏଇ ପଟଟା ଏଇ ପଟ ସହ ସମାନ ହବ ନାଇଁ, ସେମିତି କିଛି ହବ ନାହିଁ। ଏଇ ପଟ ଏଇ ପଟ ପରସ୍ପର ଠାରୁ ଅସମାନ। ତାପରଟା କ'ଣ ଦେଇଛି? A minus B is equal to A minus A intersection B। A minus B କହିଲେ କ'ଣ ନା ଏଇ ପଟ। ଏ ମାଇନସ୍ ବିଟା କାହା ସହ ସମାନ ଦେଇଛି? A minus A intersection B। ତାହେଲେ ଏ ରୁ ଆମେ କ'ଣ କରିବା? ଏ ଇଣ୍ଟରସେକ୍ସନ ବି କି ଆମେ ପଳେଇବା, ତାହେଲେ ବାକି କିଏ ରହିବ? ଏ ରୁ ଯଦି ଏ ଇଣ୍ଟରସେକ୍ସନ ବି ପଳଉଛି, ତାହେଲେ ବାକି ଏଇଟା ରହିବ। ତାମାନେ ଏ ମାଇନସ୍ ବି ଏବଂ ଏଇଟା ଏଇ LHS RS ପରସ୍ପର ସହିତ ସମାନ ହେଉଛନ୍ତି, ଯୋଉଟାକି ହେଉଛି ଏଇ ପଟ, ଯୋଉ ପଟ ମୁଁ ଗାର ଟାଣିଲି। ତେଣୁ ଏଇ ପଟ ହେଉଛି ସଠିକ ଉତ୍ତର ବା ଏଇ ଅପସନ ବି ହେଉଛି ସଠିକ ଉତ୍ତର। ଠିକ ଅଛି ପିଲାମାନେ, ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଯିବା। 9 ନମ୍ବର କ୍ୱେଶ୍ଚିନ୍। ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ପଚାରିଛି ଏ ଡେଲ୍ଟା ବି କେତେ। ଏ ସେଟ୍ରେ କ'ଣ ଦେଇଦେଲା? 1, 2, 3, 4। ବି ସେଟ୍ରେ କ'ଣ ଦେଇଦେଲା? 3, 4, 5, 6। ଏ ଡେଲ୍ଟା ବି, ଏ ଡେଲ୍ଟା ବି ର ଫର୍ମୁଲା କ'ଣ ପିଲାମାନେ? ଏ ଡେଲ୍ଟା ବି ର ତୁମେ ଜାଣିଥିବ, A minus B union B minus A। ଏଇଟା ହେଉଛି ଏ ଡେଲ୍ଟା ବି। ତାହେଲେ ଏ ମାଇନସ୍ ବି କେତେ ପିଲାମାନେ? ଏ ମାଇନସ୍ ବି ଏ ରେ ଥିବ, ବି ରେ ନଥିବ। ଏ ମାଇନସ୍ ବି ଆମେ କଲେ ପାଇପାରିବା କେତେ ନା 1, 2 ୟୁନିୟନ ବି ମାଇନସ୍ ବି କେତେ ପଳେଇ ଆସିବ ନା 5, 6। ତାହେଲେ ଆମେ ୟୁନିୟନ କଲେ ପାଇବା 1, 2, 5, 6, ଯୋଉଟା କେତେ ଅଛି ଏଇ ଅପସନ୍ 1, 2, 5, 6। ତେଣୁ ଅପସନ୍ ବି ହେଉଛି ସଠିକ ଅପସନ୍। ତାହେଲେ ପିଲାମାନେ ବୁଝିପାରିଲ, ସେଟ୍ ଥିଓରିରୁ ଅଛି, ବହୁତ ସହଜ କ୍ୱେଶ୍ଚିନ୍। ତାପରେ 10 ନମ୍ବର କ୍ୱେଶ୍ଚିନ୍, ଯଦି ଏ ଓ ବି ଦୁଇଟି ସେଟ୍ ହୁଏ, ପିଲାମାନେ ଦେଖାଯାଉନଥିବ, ହଁ ଏବେ ଦେଖାଯିବ। ଏ ଓ ବି ଦୁଇଟି ସେଟ୍ ଏବଂ ଏ ର ମଡୁଲସ୍ 5, ବି ର ମଡୁଲସ୍ 3, ଏ ଇଣ୍ଟରସେକ୍ସ ବି ର ମଡୁଲସ୍ 2, ତାହେଲେ ଏ ଡେଲ୍ଟା ବି ର ମଡୁଲସ୍ କେତେ? ପିଲାମାନେ ଏହାର ଡାଇରେକ୍ଟ ଫର୍ମୁଲା ଅଛି, ଆ ପାଇଁ କିଛି ବାହାର କରିବା ଦରକାର ନାହିଁ। ଏ ଡେଲ୍ଟା ବି ର ମଡୁଲସ୍ ସମାନ ଏ ର ମଡୁଲସ୍ ଯୁକ୍ତ ବି ର modulus minus 2 into A intersection B ର ମଡୁଲସ୍। ଡାଇରେକ୍ଟ ଫର୍ମୁଲା ଅଛି। ତେଣୁ ଆମେ ମୂଲ୍ୟ ପକେଇବା କେତେ ନା 5 ଯୁକ୍ତ 3 ଫେଡ଼ାଣ 2 ଗୁଣନ 2, ତାହେଲେ ଇଏ ହେଇଗଲା 8 ଫେଡ଼ାଣ 4 ସମାନ ହେଇଗଲା 4। ତେଣୁ ଉତ୍ତର ହେଇଯାଉଛି 4। ଅପସନ୍ ଠିକ୍ ହେଉଛି ସି ହେଉଛି ସଠିକ ଅପସନ୍। ଠିକ ଅଛି ପିଲାମାନେ, ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଯିବା। 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପିଲା 11 ନମ୍ବର କ୍ୱେଶ୍ଚିନ୍ ଦେଇଛି x minus y divided by x plus y is equal to 9 ଏବଂ xy divided by x plus y is equal to minus 60। ତାହେଲେ ପଚାରିଛି ଆର ମୂଲ୍ୟଟି କେତେ ହେବ? ପିଲାମାନେ ଦେଖ, ଆକୁ ଆମେ କେମିତି କରିବା। ଏମିତି ଆକୁ ଲେଖିପାରିବ x minus y is equal to 9x plus 9y। ଆମେ ଆକୁ ଏହା ଲେଖିପାରିଲେ। ତାପରେ ଆମେ କ'ଣ କରିପାରିବା ନା ଆକୁ ଗୋଟେ ପାର୍ଶ୍ୱକୁ ନେଇଯିବା। ଆକୁ ଗୋଟେ ପାର୍ଶ୍ୱକୁ ଆମେ ନେଇଯିବା। ନେଇଗଲେ କ'ଣ ହବ ନା 9x plus 9y minus x plus y is equal to 0। X plus ଥିଲା ଯାଇ ମାଇନସ୍ ହେଲା, y minus ଥିଲା ଯାଇ ପ୍ଲସ୍ ହେଇଗଲା। ତାହେଲେ କେତେ ହେଇଯିବ? 8x plus 10y is equal to 0। ତାହେଲେ ଏଠୁ x ର ମୂଲ୍ୟ କେତେ ପଳେଇ ଆସିବ ପିଲାମାନେ? X ର ମୂଲ୍ୟ ପଳେଇ ଆସିବ minus 10y divided by 8 is equal to minus 5y by 4। ତାହେଲେ x ର ମୂଲ୍ୟ ମନେ ରହିଲା କେତେ ହେଲା? ଏବଂ ଏଇ x ର ମୂଲ୍ୟକୁ ନେଇକି ଆମେ ଏଇଠି ପକେଇଦେବା। ଏଇଠି ପକେଇଦେଲେ ଆମେ ଉତ୍ତର ପାଇଯିବା ଅତି ସହଜରେ। X ର ମୂଲ୍ୟ ବାହାରିଲା minus 5y by 4। X ର ମୂଲ୍ୟ ବାହାରିଲା minus 5y by 4। ତାହେଲେ x ଜାଗାରେ ଏଇଠି ପକେଇବା minus 5y by 4 ଗୁଣନ y divided by minus 5y by 4 ଯୁକ୍ତ y। ତାହେଲେ କ'ଣ ହବ ପିଲାମାନେ? ଏଇଠି ଦେଖ, ଆର ମୂଲ୍ୟ କେତେ ଆସିବ ନାକୁ ଯଦି ଆମେ ଗୁଣନ କରିବା ତାହେଲେ ଏଇଟା ହେଇଯିବ। ପ୍ରଥମେ ଆକୁ ଗୋଟେ ଗୋଟେ ଷ୍ଟେପ୍ରେ ମୁଁ କରୁଛି। Minus 5 y square divided by 4 whole divided by ଏଇଟା ହେଇଯିବ minus y divided by 4, କାରଣ 4 y 5 y ମିଶିଗଲା, minus y divided by 4। ଦେଖ ପିଲାମାନେ, 4 4 କଟିଗଲା, ତାପରେ ମାଇନସ୍ ମାଇନସ୍ ବି କଟିଗଲା, ତାହେଲେ ଆଉ କେତେ ରହିଲା? ୱାଇ ର ଗୋଟେ ୱାଇ କଟିଗଲା, ରହିଲା 5 ୱାଇ। ତେଣୁ 5 y is equal କେତେ? ମାଇନସ୍ 60। ତାହେଲେ ୱାଇ is equal କେତେ ହେଇଗଲା? ମାଇନସ୍ 12। ତାହେଲେ ୱାଇ ପାଇଗଲେ କେତେ ପିଲାମାନେ? ମାଇନସ୍ 12 ଆମେ ପାଇଗଲେ। ତାହେଲେ ଆମେ ଏକ୍ସ ବି ପାଇଯିବା। ଆମେ କ'ଣ କରିବା? ଏକ୍ସ ପାଇଯିବା। କାହିଁକି ନା x is equal to minus 5 y by 4। ଠିକ୍ ସେ ତାହେଲେ ଏକ୍ସ କେତେ ହବ? ଏକ୍ସ ଆମେ ଅତି ସହଜରେ ପାଇଯିବା minus 5 y by 4। ତାହେଲେ କେତେ ହେଇଯିବ ପିଲାମାନେ? 15। ଏକ୍ସ ହେଇଯିବ 15। କାହିଁକି ନା ଏଇଠି ମୁଁ କରିଦେଉଛି ମାଇନସ୍ 5 ଗୁଣନ ୱାଇ ହେଲା ମାଇନସ୍ 12 ଡିଭାଇଡେଡ୍ ବାଇ 4, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, 4 ତିରି 12, 5 ତିରି ହେଇଗଲା 15। ତାହେଲେ ଏକ୍ସ ମୂଲ୍ୟ ହେଇଗଲା 15। ତାହେଲେ ଏଇଠି ପିଲାମାନେ ପକାଅ, x plus y plus x minus y, y y କଟିଗଲା, ଏକ୍ସ ଏକ୍ସ ହେଲା ଟୁ ଏକ୍ସ। ତାହେଲେ କେତେ ହେଇଗଲା? 15 15 30। ତାପରେ ଏଠି କେତେ ହେଲା? 15 15 30, 30 ଯୁକ୍ତ ଏକ୍ସ ୱାଇ। ଏକ୍ସ ୱାଇ ଗଲେ କେତେ? 15 ଗୁଣନ ମାଇନସ୍ 12। 15 ମାଇନସ୍ 12 ଗୁଣିଲେ ଆମେ ପାଇବା ମାଇନସ୍ 180। ତାହେଲେ କେତେ ହେଇଯିବ? ମାଇନସ୍ 150, ଯୋଉଟାକି ବି ଅପସନ୍। ପିଲାମାନେ, ଟିକେ ଏଟା ଲମ୍ବା ଅଛି, କିନ୍ତୁ ଏଟା କଷ୍ଟ ନୁହଁ, ଅତି ସହଜ ମଧ୍ୟ ଅଛି, ଇକ୍ୱେସନ୍ ପକେଇ କରିବା କଥା। ଠିକ୍ ଅଛି ପିଲାମାନେ, 11 ନମ୍ବରଟି କମ୍ପ୍ଲିଟ୍ ହେଲା। 12 ନମ୍ବର କ୍ୱେଶ୍ଚିନ୍ କି ଯିବା। କ'ଣ ଦେଇଛି ଦେଖ ପିଲାମାନେ, ଏଇଟା ବହୁତ ଟେକ୍ନିକାଲ କ୍ୱେଶ୍ଚିନ୍, ଏଥିରେ କିଛି ବଡ଼ ଗଣିତ ନାହିଁ। ବି ସେଟ୍, ବି ହେଲା ଗୋଟେ ସେଟ୍। ବି ସେଟ୍ରେ କୋଉ କୋଉ ଉପାଦାନ ଅଛି ପିଲାମାନେ ଦେଖିପାରିବ। ବି ସେଟ୍ ହେଲା ଇଏ ଗୋଟେ କୁଟିଳ ବନ୍ଧନୀ, ଇଏ ରାଇଟ୍ ସାଇଡ୍ରେ କୁଟିଳ ବନ୍ଧନୀ। ଦୁଇଟା କୁଟିଳ ବନ୍ଧନୀ ଭିତରେ ଯାହା ବି ଥିବ, ସେମାନେ ହେଲେ ବି ସେଟ୍ର ଉପାଦାନ। ତାହେଲେ ବି ସେଟ୍ ଭିତରେ କୋଉମାନେ ସବୁ ରହିଲେ ନା, ଦୁଇଟା କୁଟିଳ ଭିତରେ ଛାଡ଼ି ସାରିଲା ପରେ ଇଏ ଗୋଟେ ରହିଲା। ତାପରେ ପିଲାମାନେ ଦେଖ, ଇଏ ଗୋଟେ ରହୁଛି ଯୋଉଟା ମଝିରେ ଅଛି। ତାପରେ କିଏ ରହୁଛି ନା ଏ ବି, ଇଏ ବି ରହୁଛି। ତାହେଲେ ବି ସେଟ୍ ଭିତରେ ଏଇ ଉପାଦାନ ରହିଲେ। ଠିକ ଅଛି, ଏବେ ଦେଖିବା କେଉଁ ଉକ୍ତିଟି ଠିକ। ପ୍ରଥମେ ଦେଲା ବି ଉପରେ ଦିଟା କୁଟିଳ ବନ୍ଧନୀ, ସେଟା ସବସେଟ୍ ଅଫ ବି। ଦେଖ ପିଲାମାନେ, ଏଇ ଜିନିଷଟା ବି ଭିତରେ ନାହିଁ। ଏଇ ଯୋଉ ଜିନିଷ ଅଛି, ବି ର ଯୋଉ ଦିଟା କୁଟିଳ ବନ୍ଧନୀ, ଏଇ ଜିନିଷଟା ବି ଭିତରେ ନାହିଁ। କାହିଁକି ନା ଏଇଠି ବି ରେ ତିନିଟା କୁଟିଳ ବନ୍ଧନୀ ଅଛି, ଏଠି ଗୋଟେ କୁଟିଳ ବନ୍ଧନୀ ଅଛି, କିନ୍ତୁ ଏଠି ଦେଇଛି ଦିଟା କୁଟିଳ ବନ୍ଧନୀ। ଏଇ ଜିନିଷଟା ଏ ବି ସେଟ୍ ଭିତରେ ଟୋଟାଲ ଉପରେ ନାହିଁ। ତେଣୁ ଏଇ ଅପସନ ହେଇଗଲା ଭୁଲ। ତାପରେ ସେକେଣ୍ଡ ଅପସନ ଯିବା। ବି ଉପରେ ଗୋଟିଏ କୁଟିଳ ବନ୍ଧନୀ ବି ର ହଉଛି ଗୋଟେ ସବସେଟ୍, ଯୋଉଟା କି ସଠିକ। ବି ର ଗୋଟିଏ କୁଟିଳ ବନ୍ଧନୀଟା ବି ର ଗୋଟେ ସବସେଟ୍, କାହିଁକି ନା ସେ ବି ଭିତରେ ଅଛି। ତେଣୁ ଅପସନ ବି ହେଇଗଲା ସଠିକ ଅପସନ। ଆଉ ସି ଡି ଅପସନ ମଧ୍ୟ ଦେଖିଲେ ଜାଣିପାରିବ ଯେ ସେଇ ଦିଟା ଅପସନ ବି ଭୁଲ ହବ। ଠିକ ଅଛି ପିଲାମାନେ, ଏବେ ଆମେ 13 ନମ୍ବର କ୍ୱେଶ୍ଚିନ୍ କି ଯିବା। ଅତି ସହଜ କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ସିକ୍ସ ର ଘାତ x minus y is equal to 216। ତାପରେ ଦୁଇର ଘାତ x plus y is equal to 32 ହେଲେ ଏକ୍ସ ଗୁଣନ ୱାଇ ର ମୂଲ୍ୟଟି କେତେ? ଆକୁ ଆମେ କେମିତି କରିବା ନା ସିକ୍ସ ର ଘାତ ଏକ୍ସ ମାଇନସ୍ 216, ଏଇ 216କୁ ଆମେ ଲେଖିପାରିବା ଛଅର ଘାତ କେତେ? 3। ଆଉ 32 କି ଲେଖିପାରିବା ଦୁଇର ଘାତ କେତେ? 5। ଯାହାଫଳରେ କି ଏଠି ଦୁଇ ଦୁଇକି ଆମେ କ୍ୟାନସେଲ କରିଦେବା, ଏଠି ଛଅ ଛଅକୁ ଆମେ କ୍ୟାନସେଲ କରିଦେବା। ତାହେଲେ ଆମେ ପାଇବା x minus ଦୁଇ, x minus y is equal to 3, x plus y is equal to 5। ଏବେ ଏଇ ଦୁଇଟାକୁ ଆମେ କ'ଣ କରିବା ନା ମିଶେଇ ଦେବା। ମିଶେଇଲେ କ'ଣ ହବ ନା ୱାଇ ୱାଇ କଟିଯିବ, 2x is equal to 5 3 8, ତାମାନେ ଏକ୍ସ ହେଇଗଲା 4। ତାହେଲେ ଏକ୍ସ ପାଇଗଲେ 4, ତାହେଲେ ୱାଇ କେତେ? ଏଇଠୁ ଆମେ ପାଇଯିବା ଏକ୍ସ ପ୍ଲସ୍ ୱାଇ 5 ଦେଇଛି, ଯଦି ଏକ୍ସ 4 ହେଲା ୱାଇ ନିଶ୍ଚିତ ଭାବେ 1 ହେଇଥିବ। ତାହେଲେ 4 ଗୁଣନ 1 ହେଇଗଲା 4। ତାହେଲେ ଏଇଠି ପିଲାମାନେ ଦେଖ, ଏ ଯୋଉ ଦେଇଛି ଆର ଯୋଉ ଦେଇଛି ଏତିକି ହେଲା 216, ଏତିକି ହେଲା 32, ହେଲେ ଏକ୍ସ ୱାଇ ର ମାନ କେତେ? ଯୋଉଟା ହଉଛି 4, ଅପସନ ବି ହଉଛି ସଠିକ ଅପସନ। ଠିକ ଅଛି ପିଲାମାନେ, 13 ନମ୍ବର କ୍ୱେଶ୍ଚିନ୍ ଏବେ ଗଲା। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? X square plus x plus 72 is equal 0, ସମୀକରଣ ଗୋଟିଏ ବୀଜ ନ ହେଲେ ଅନ୍ୟ ବୀଜଟି କେତେ? ଠିକ ସେଭଳି ଆମେ ଆଗରୁ କରିଛେ। ଦେଇଛି ଏକ୍ସ ସ୍କୋୟାର ଯୁକ୍ତ ଏ ଏକ୍ସ ଯୁକ୍ତ 72 is equal to 0। ଗୋଟିଏ ବୀଜ ହେଇଗଲା 9, ତାମାନେ ଏକ୍ସ ର ମୂଲ୍ୟ ହେଇଗଲା 9। ତାମାନେ 9ର ସ୍କୋୟାର ଯୁକ୍ତ ଏ ଗୁଣନ 9 ଯୁକ୍ତ 72 ସମାନ 0। ତାହେଲେ 9 ନୂଆ 81 ଯୁକ୍ତ 9 ଏ ଯୁକ୍ତ 72 is equal to 0। ତାହେଲେ 9 a is equal to କେତେ ହେଇଯିବ ନା ସିକୁଡ଼ୁ ପଳେଇବ, ମାଇନସ୍ 81 ମାଇନସ୍ 72 କେତେ ହେଇଯିବ? 2 1 3, ଏଇଟା ହେଲା 15, ମାଇନସ୍ 115, 153। ତାହେଲେ a is equal to minus 153 divided by 9 କଲେ ଏଇଟା କେତେ ହେଇଯିବ? 9 କେ 9, 9 ସତା 63, 9 କେ 9 ଏଠି ବଳିବ 63, 9 5 954, 9 ସତା 63। ପିଲାମାନେ, ଏଟାକୁ ଆମେ ଆଉ ଥରେ କରୁଛି, କୋଉଠି ମିଷ୍ଟେକ୍ ହେଇଗଲା। ପିଲାମାନେ, ଏଠି ମିଷ୍ଟେକ୍ କରିନି, ଏଠି ଠିକ୍ କରିছে। ଏଠି ଏ ର ମୂଲ୍ୟ ଆମେ ପାଇଗଲେ 17 ପାଇଗଲେ, କିନ୍ତୁ ପିଲାମାନେ ଏଠି ଏ ର ମୂଲ୍ୟ 17 ହେଲେ ବି ସେ କୋଶ୍ଚିନ୍ଟାକୁ ମୁଁ ଭୁଲରେ ତରତରରେ ପଢ଼ିଦେଲି। ଦେଇଛି ଗୋଟିଏ ବୀଜ ନହେଲେ ଅନ୍ୟ ବୀଜଟି କେତେ, ଏ ର ମୂଲ୍ୟ ପଚାରିନି। ପିଲାମାନେ, ଆକୁ ତମେ ଅତି ସର୍ଟରେ କରିପାରିବ। ମୁଁ ଏ ର ମୂଲ୍ୟ ବାହାର କରିବା ଉଦ୍ଦେଶ୍ୟରେ ମୁଁ କରିଦେଲି। ଆକୁ କେମିତି ସର୍ଟରେ କରିପାରିବ ନା ଗୋଟିଏ ବୀଜ 9 କେମିତି? X square plus a x plus 72 is equal to 0। ପିଲା ମନେ ରଖ, ଗୋଟେ ବୀଜ 9, ଆଉ ଗୋଟେ ବୀଜ କେତେ ଆମେ ଜାଣିନି।
ସବୁବେଳେ ଦୁଇଟି ବୀଜର ଗୁଣଫଳ କେତେ ହେବ ନା 72 ସହ ସମାନ ହେବ। ଏଇଟା ଜାଣିଛ, x square plus 9x plus 72 0 ହେଲେ ଦୁଇଟି ବୀଜର ଗୁଣଫଳ ସବୁବେଳେ 72 ସହ ସମାନ ହେବ। ତାହେଲେ ଗୋଟିଏ ନହେଲେ ଆଉ ଗୋଟେ କେତେ ହେବ ନା 9 ଅଷ୍ଟା 72, ଗୋଟେ ହେଇଯିବ 8। ଆମେ କେତେ ସହଜରେ ପାଇଗଲେ। କିନ୍ତୁ ଆମେ ଯଦି ପୂର୍ବ ପ୍ରୋସେସରେ ଏ ର ମୂଲ୍ୟ ବାହାର କରିବା, ଏ ର ମୂଲ୍ୟ ବାହାର କରି ଏଇଠି ପକେଇକି ପୁଣି ବାହାର କରିବା, ଉତ୍ତର ସମାନ ବାହାରିବ, କିନ୍ତୁ ବହୁତ ଲେଟ୍ ହେବ। ତେଣୁ ଯଦି ଏ ର ମୂଲ୍ୟ ଆମକୁ ପଚାରିନି, ତେଣୁ ବେକାରଟାରେ ଏ ର ମୂଲ୍ୟ ବାହାର କରିକି ଆଉ ଥରେ ବାହାର କରିବା ପାଇଁ ବହୁତ ସମୟ ଯିବ। ଅତି ସର୍ଟରେ ତମେ ଏଇ ଜିନିଷ ବାହାର କରିଦେବ। ଠିକ ଅଛି ପିଲାମାନେ, ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଯିବା। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 581 ଯୁକ୍ତ ଏ ର whole square plus a minus 581ର whole square is equal to ଏତିକି ଏତିକି ହେଲେ ଏ ର ମୂଲ୍ୟ କେତେ? ଦେଖ ପିଲାମାନେ, ଆକୁ ଆମେ ଅତି ସହଜରେ କରିପାରିବା। ଗୋଟେ ଫର୍ମୁଲା ଅଛି, ଏ ପ୍ଲସ୍ ବି ର whole square plus a minus b ର whole square is equal to 2 into a square plus b square। ଗୋଟେ ଫର୍ମୁଲା ଅଛି। ଏଇ ଫର୍ମୁଲାକୁ ଏଇ ଜାଗାରେ ଆମେ ଆପ୍ଲାଏ କରିବା। ଆପ୍ଲାଏ କଲେ କ'ଣ ହବ ନା ଏ ପ୍ଲସ୍ 581ର whole square plus a minus 581ର whole square. ତାହେଲେ ସେଟା କେତେ ହେଇଯିବ ନା 2 ଗୁଣନ ଏ ସ୍କୋୟାର ଯୁକ୍ତ 581ର whole square is equal to କେତେ ଦେଇଛି ନା 2 ଗୁଣନ 979ର ସ୍କୋୟାର ଯୁକ୍ତ 581ର ସ୍କୋୟାର। ପିଲା, 2 2 କ୍ୟାନସେଲ ହେଇଗଲା, 581 ସ୍କୋୟାର 500 କ୍ୟାନସେଲ ହେଇଗଲା। ତାହେଲେ a square is equal to 979ର square. ତାହେଲେ ଏ ର ମୂଲ୍ୟ କେତେ ପାଇଗଲେ? 979, ଯୋଉଟାକି ସି ଅପସନରେ ଦେଇଛି। ଠିକ ଅଛି ପିଲାମାନେ, ତା ଜାଣିପାରିଲ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ 16 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା କ'ଣ ଦେଇଛି। 16 ନମ୍ବର କ୍ୱେଶ୍ଚିନ୍, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 2046 ହେଲେ ସେମାନଙ୍କ ମଧ୍ୟରେ ଥିବା ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗଫଳ 154 ହେବ? ଦେଖ ପିଲାମାନେ, ଏଇ କ୍ୱେଶ୍ଚିନ୍କି ଆମେ କେମିତି କରିବା? ଆମେ ଏକ୍ସ ନେଇ କଲେ ବହୁତ ସୁବିଧା ହେବ। ମନେକର ଚାରୋଟି କ୍ରମିକ ସଂଖ୍ୟା ହେଉଛି x, x plus 1, x plus 2, x plus 3। ତାହେଲେ ସମସ୍ତଙ୍କୁ ମିଶାଇଲେ କେତେ ହେବ ନା 2046 ହେବ। ଯଦି ଆମେ ସମସ୍ତଙ୍କୁ ମିଶାଇବା, ଆମେ କେତେ ପାଇବା ନା 4x plus 2 1 3, 3 3 6 is equal କେତେ ଦେଇଛି ନା 2046 ଦେଇଛି। ତାହେଲେ ଚାରୋଟି କ୍ରମିକ ସଂଖ୍ୟା ମିଶାଇଲେ ଆମେ 2046 ପାଉଛେ। ତାହେଲେ ଏଠି ଆମେ ଏକ୍ସ ର ମୂଲ୍ୟ ବାହାର କରିଦେଇପାରିବା। ଏକ୍ସ କେତେ ହେବ ନା 2046 ଫେଡ଼ାଣ 6 ଡିଭାଇଡେଡ୍ ବାଇ 4। ତାହେଲେ କେତେ ନା 2040 ଡିଭାଇଡେଡ୍ ବାଇ 4 is equal to 500। ପିଲାମାନେ, ଏଟା କଲେ କେତେ ହେଇଯିବ? 510। କେତେ ହେଇଗଲା? 510। ତାହେଲେ ଏକ୍ସ ର ମୂଲ୍ୟ ଆମେ କେତେ ପାଇଗଲେ? 510 ଆମେ ପାଇଗଲେ। ଠିକ ଅଛି ପିଲାମାନେ, ତାପରେ ଆମେ ଏବେ କ'ଣ କରିବା ନା ଏକ୍ସ ଯଦି 510 ହେଲା, ତାହେଲେ ବୃହତ୍ତମ ସଂଖ୍ୟା ହେଉଛି ସବୁଠୁ ଏଇଟା। ତାହେଲେ କେତେ ବୃହତ୍ତମ ସଂଖ୍ୟା ହେଲା? X plus 3। ତାହେଲେ ସିଏ କେତେ ହେଇଥିବ ନା 513। କେତେ ପିଲାମାନେ? 513। ତାହେଲେ ବୃହତ୍ତମ ସଂଖ୍ୟା ହେଲା 513। ତାହେଲେ ସେମାନଙ୍କ ମଧ୍ୟରେ ଥିବା ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗ ଫଳ 154 ହେବ? ତାମାନେ 513ରୁ କେତେ ଫେରିଲେ 154 ପାଇବା? ଆମେ କ'ଣ କରିବା ନା 513ରୁ 154 ଫେରିଦେବା। ଫେରିଦେଲେ ଆମେ ପାଉଛେ କେତେ ନା ଏଟା ହେଲା 9, ଏଟା ପିଲାମାନେ ଦେଖ, 9 4 13, 1 ଦଶମିକ ହେଲା 0 ଅଛି, ପୁଣି 10 5, ଇଏ ହେଇଗଲା 3, 359। ତେଣୁ 359 ହେଉଛି ସଠିକ ଉତ୍ତର। ଠିକ ଅଛି, ଦେଖିଲେ କ୍ୱେଶ୍ଚିନ୍ଟାକୁ କେମିତି କରାଗଲା। ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଯିବା। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। 17 number question, x square plus 7x plus b ଯଦି ଏକ୍ସ ପ୍ଲସ୍ 4 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ବି ର ମୂଲ୍ୟ କେତେ? ପିଲାମାନେ, ଆକୁ ଆମେ କେମିତି କରିବା ଦେଖ, ଆକୁ ଅତି ସହଜରେ କରିହେବ। କେମିତି କରିବା ନା x square plus 7x plus b ଏଟା କ'ଣ ହେଉଛି ନା ଏକ୍ସ ପ୍ଲସ୍ 4 ଦ୍ୱାରା ବିଭାଜ୍ୟ ହେବ। ତାମାନେ ଏଇ ଏକ୍ସ ପ୍ଲସ୍ 4ଟା x square plus 7x plus b ର ହେଉଛି ଗୋଟେ ଉତ୍ପାଦକ। ଗୋଟେ କ'ଣ ପିଲାମାନେ? ଗୋଟେ ଉତ୍ପାଦକ। ତାହେଲେ ପିଲାମାନେ, ଗୋଟେ କଥା ମନେ ରଖିଥାଅ, ଯଦି ଏଇଟା ଆର ଉତ୍ପାଦକ ହୁଏ, ତାହେଲେ x is equal to minus 4ଟା କ'ଣ ହବ ନା ଆର ଗୋଟେ ବୀଜ ହବ ବା ଆର ଗୋଟେ ରୁଟ୍ ହବ। ତାହେଲେ ଏକ୍ସ ପ୍ଲସ୍ 4ଟା ଯଦି ଆର ଗୋଟେ ଉତ୍ପାଦକ ହେଉଛି, ତାହେଲେ x is equal to minus 4 କ'ଣ ହବ ନା ଏଇ ମାଇନସ୍ 4ଟା ଏଇ ସମୀକରଣ ଗୋଟେ ବୀଜ ହବ। ତାମାନେ ମାଇନସ୍ 4 ସ୍କୋୟାର ଯୁକ୍ତ 7 ଗୁଣନ ମାଇନସ୍ 4 ଯୁକ୍ତ b is equal to 0। ପିଲାମାନେ, ଏଇ ଥିଓରମଟା ଡାଇରେକ୍ଟ ବହିରେ ଅଛି। ଠିକ ଅଛି, ଏଥିରେ କିଛି ବଡ଼ କଥା ନାହିଁ। ତାହେଲେ ହେଇଗଲା 16, ହେଇଗଲା ମାଇନସ୍ 28 ଯୁକ୍ତ b is equal to 0। ତାହେଲେ ବି ର ମୂଲ୍ୟ ପଳେଇ ଆସିବ 28 ମାଇନସ୍ 16, ଯୋଉଟାକି ହେଇଯିବ ପିଲାମାନେ 12। ତାହେଲେ ଡି ଅପସନ୍ ହେଉଛି ସଠିକ ଅପସନ୍।
ତାହେଲେ ପିଲାମାନେ ଦେଖିଲ 17 ନମ୍ବର କ୍ୱେଶ୍ଚିନ୍ ଆମେ କେମିତି ଗୋଟେ ଥିଓରମ୍ ହିସାବରେ, ଆଲଜେବ୍ରାର ଗୋଟେ ଛୋଟ ଥିଓରମ୍ ହିସାବରେ ଆମେ କରିଦେଲେ। ଆମେ 18 ନମ୍ବର କ୍ୱେଶ୍ଚିନ୍ କି ଯିବା। କ'ଣ ଦେଇଛି? ଦୁଇଟି ସଂଖ୍ୟାର ଯୋଗଫଳ 54, ଗୁଣଫଳ 713 ହେଲେ ସଂଖ୍ୟା ଦ୍ୱୟର ବିୟୋଗଫଳ କେତେ? ଏଟାକୁ ଆମେ ସହଜରେ କରିପାରିବା। ଦେଖ ପିଲାମାନେ, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି, ଗୁଣଫଳ ଦେଇଛି, ତାହେଲେ ସଂଖ୍ୟା ଦ୍ୱୟର ବିୟୋଗଫଳ ପଚାରିଛି। ତା ପାଇଁ ବି ଗୋଟେ ଫର୍ମୁଲା ଅଛି। କ'ଣ ଫର୍ମୁଲା ପିଲାମାନେ? ନା ଏ ମାଇନସ୍ ବି ର whole square is equal to a plus b ର whole square minus 4ab। ତାହେଲେ ସଂଖ୍ୟା ଦ୍ୱୟର ବିୟୋଗ ଫଳର ବର୍ଗ ସମାନ ସଂଖ୍ୟା ଦ୍ୱୟର ଯୋଗଫଳ ବର୍ଗ ମାଇନସ୍ 4ab। ଏଇ ଫର୍ମୁଲା ପକେଇବା। ସଂଖ୍ୟା ଦ୍ୱୟର ଯୋଗଫଳ ହେଲା 54, ତାମାନେ ଏ ପ୍ଲସ୍ ବି ହେଇଗଲା 54, ତାପରେ ସ୍କୋୟାର ମାଇନସ୍ 4 ଗୁଣନ ଏ ବି, ଏ ବି ହେଲା 713। ତାହେଲେ ଆକୁ ଆମେ କଲେ କେତେ ପାଇବା? 54 ସ୍କୋୟାର ପିଲାମାନେ କେତେ? 4 ଚଉ 16, ରହିଲା 1, 5 20, 20 ଦୁନେ 40, 1 41, ରହିଲା 4, 5 ସ୍କୋୟାର 25, 4 29। ଫେଡ଼ାଣ 4 3 12, ରହିଲା 1, 4 କେ 4 1 5, 7 ଚଉ 28। ତାହେଲେ ଆକୁ ଆମେ ଫେଡ଼ିଲେ ଆମେ କେତେ ପାଇବା? 6ରୁ 2 ଗଲା ହେଇଗଲା 4, 11 5 ହେଲା 6, ଇଏ ହେଲା 0 0। ତାହେଲେ ହେଲା କେତେ ନା 64। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଲା 64। ତାହେଲେ ଏ ମାଇନସ୍ ବି କେତେ ନା 64 ରୁଟ୍ ଓଭର, ଯୋଉଟାକି ହେଉଛି 8। ତେଣୁ 8 ହେଉଛି ସଠିକ ଉତ୍ତର। କେବଳ ଏଇ ଗୋଟେ ସୂତ୍ରରେ ହିଁ ଆମେ ଏ ଗଣିତଟାକୁ ଅତି ସହଜରେ କରିପାରିଲେ। ଠିକ ଅଛି ପିଲାମାନେ, ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଯିବା। 19 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 19 ନମ୍ବର କ'ଣ ଦେଇଛି? ଗୋଟିଏ ସଂଖ୍ୟାର ଗୁଣନୀୟ ମାନଙ୍କର ସମଷ୍ଟି ସେଇ ସଂଖ୍ୟାର 2 ଗୁଣ ହେଲେ ସଂଖ୍ୟାଟି କେତେ? ତାହେଲେ ଗୋଟିଏ ସଂଖ୍ୟାର ଗୁଣନୀୟ ମାନଙ୍କ ସମଷ୍ଟି ସେଇ ସଂଖ୍ୟାର 2 ଗୁଣ ହେବ। ଅପସନ୍ ଦେଇଛି 40 32 ଏବଂ ଏକଡ଼ ଅପସନ୍ କ'ଣ ଦେଇଛି ନା 28 16, 28 16। ପିଲାମାନେ ଏଥିରେ କିଛି କରିବାର ନାହିଁ, ତୁମେ 40ର ଗୁଣନୀୟକ ବାହାର କରିବ, 30ର 32ର ଗୁଣନୀୟକ ବାହାର କରିବ, 28ର ବାହାର କରିବ, 16 ବାହାର କରିବ, ଯାହାର ହବ ସେଇଟା ହେଉଛି ସଠିକ ଅପସନ୍। ଏବଂ ଆକୁ ନିଜେ କରିବ, ଏଥିରେ କିଛି କଷ୍ଟ ନାହିଁ ଏବଂ ଉତ୍ତରଟି ହେବ 28 ହେବ। ଠିକ ଅଛି ପିଲାମାନେ, ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍ 20 ନମ୍ବର କ୍ୱେଶ୍ଚିନ୍, ଆଜିର ଶେଷ କ୍ୱେଶ୍ଚିନ୍ କି ଯିବା। 1ରୁ 20 ନମ୍ବର କ୍ୱେଶ୍ଚିନ୍ ପର୍ଯ୍ୟନ୍ତ। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ଧ୍ୟାନ ସହ ଦେଖ। A plus b ର whole square plus b plus c ର whole square plus c plus a ର whole square minus a plus b plus c ର ହୋଲ୍ ସ୍କୋୟାର ମାନ କେତେ ହେବ? ଆମେ କରିବା ଆକୁ। A plus b ର whole square plus b plus c ର whole square plus c plus a ର whole square minus a plus b plus c ର ହୋଲ୍ ସ୍କୋୟାର। ଆକୁ ଦେଖ, ଏଇଟା କଲେ କେତେ ହେବ ନା a square plus b square plus 2ab, ତାପରେ b square plus c square plus 2bc, ତାପରେ c square plus a square plus 2ca, minus ପୁଣି ଅଛି, ମାଇନସ୍ ଆର ସ୍କୋୟାର କେତେ ହେବ? ସୂତ୍ର ସବୁ ଅଛି, a square minus b square minus minus total ଅଛି, ମୁଁ ତେଣୁ ଟୋଟାଲ ଉପରେ ମାଇନସ୍ କରିଦେଲି, minus 2ab minus 2bc minus 2ca। ଦେଖ ପିଲାମାନେ, ଏ ଏ କଟିଗଲା, ବି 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 କଟିଗଲା, ଏ ସି ସି ବି କଟିଗଲା, ତାପରେ 2bc 2ab 2ca ସାଙ୍ଗରେ ଏମାନେ ସବୁ ବି କଟିଗଲା। ତାହେଲେ ଫାଇନାଲି କ'ଣ ବଳିଲା? B square c square a square। ତାହେଲେ a square plus b square plus c square ବଳିଲା, ଯୋଉଟାକି ହେଉଛି ସଠିକ ଉତ୍ତର ଏ ଅପସନରେ ଅଛି। ତାହେଲେ ପିଲାମାନେ ଆଜି ଆମେ କ'ଣ କଲେ? 1ରୁ 20 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ସାରିଲେ। ଆମେ ପରବର୍ତ୍ତୀ ଭିଡ଼ିଓରେ କ'ଣ କରିବା ନା ବାକି ସମସ୍ତ କ୍ୱେଶ୍ଚିନ୍ ସାରିବା। ଗୋଟେ ଭିଡ଼ିଓ ସରିବନି, ତ 21ରୁ 40 ନମ୍ବର ଯାଏଁ ଗୋଟେ ଭିଡ଼ିଓ ହବ, ତାପରେ 41ରୁ 60 ନମ୍ବର ଯାଏଁ ଆଉ ଗୋଟେ ଭିଡ଼ିଓ ହବ। ତେଣୁ ପିଲାମାନେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ତୁମେ ଲାଇକ୍ କରିପାରିବ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଯାହା ବି କିଛି ନୂଆ ଭିଡ଼ିଓ ଆସିବ ତମ ପାଖକୁ ପହଞ୍ଚି ପାରିବ। ପିଲାମାନେ ଟେଲିଗ୍ରାମ ଚ୍ୟାନେଲ ଯଦି ଜଏନ୍ କରିବା ପାଇଁ ଚାହୁଁଥିବ, ଟେଲିଗ୍ରାମ ଚ୍ୟାନେଲ ଲିଙ୍କଟା ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ସେଠି ଯାଇ ମଧ୍ୟ ଜଏନ୍ ହେଇପାରିବ। ତେଣୁ ଆଜି ପାଇଁ ଏତିକି, ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ଗୁଡ୍ ବାଏ।